ଜନଗହଳିପୂର୍ଣ୍ଣ ସ୍ଥାନରୁ ଚୋରି କିମ୍ବା ଛିନତାଇ ହେଲେ ଆପଣ ଏଥର ସିଧାସଳଖ ଆଉ ଥାନାକୁ ଯିବେନି, ସ୍ପଟରୁ ମଧ୍ୟ ଏଫଆଇଆର୍ ଦେଇପାରିବେ। ଏଥିପାଇଁ ଓଡ଼ିଶା ପକ୍ଷରୁ ଲଞ୍ଚ କରାଯାଇଛି ଇ ଏଫଆଇଆର୍। କିଭଳି ଭାବରେ ଇ ଏଫଆଇଆର୍ କାମ କରୁଛି, କିଭଳି ଲୋକ ଜାଣିବେ ଯେ କେଉଁ ଅପସନ୍ ଗଲେ କିଭଳି ଭାବରେ ଏଇଟା ଏଫଆଇଆର୍ ଲଞ୍ଚ କରିପାରିବେ, ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଯିଏକି ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋର ଅଛନ୍ତି, ଡାଇରେକ୍ଟର ଅଛନ୍ତି ବିନୟତୋଷ ମିଶ୍ର ସାର୍। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଇ ଏଫଆଇଆର୍ କ'ଣ, ଜଣେ ପବ୍ଲିକ କେମିତି ସେଇଟା ଜାଣିପାରିବ, ସେଇଟା କେମିତି ସେ ଅପରେଟ୍ କରିପାରିବ?
ଆମର EFIR ଯାହା କହିଗଲା ଯେ ଇଲେକ୍ଟ୍ରୋନିକ୍ ମାଧ୍ୟମରେ FIR କରିବା ପାଇଁ ଏଇଟା ବ୍ୟବସ୍ଥା କରାହେଇଛି। ଏଇଟା ଗୋଟେ ଟେକ୍ନୋଲୋଜିର ଆପ୍ଲିକେସନ୍ସ ଯେ ଯାହା ଥ୍ରୁରେ ସିଟିଜନ୍ସ ଭଲ ସର୍ଭିସ୍ ପାଇପାରିବେ। ଆପଣ ଜାଣିଛନ୍ତି ଯେ ଆମ ଷ୍ଟେଟ୍ରେ 5T ତହତରେ ଗୁଡ଼ା କାର୍ଯ୍ୟକ୍ରମ କରାହେଉଛି, ଯେଥିରେ ସିଟିଜେନ୍କେ ମ୍ୟାକ୍ସିମମ୍ ବେନିଫିଟ୍ ମିଳିବ। ଆମର ଆଗରୁ ଗୋଟେ ଭର୍ଚୁଆଲ୍ ପୁଲିସ୍ ଷ୍ଟେସନ୍ ଚାଲୁଥିଲା ଏଇଟା ଥାନା, ସେଥିରେ ଆମେ ମାତ୍ର କେସ୍ କରୁଥିଲୁ ଯେ ମୋଟର ସାଇକେଲ ବା ସ୍କୁଟର, ଟୁ ହ୍ୱିଲର ଯେ ଚୋରି ହେଉଥିଲା ପବ୍ଲିକ୍ ପ୍ଲେସ୍ରେ, ତାର କରୁଥିଲୁ। ସେଇଟା ବହୁତ ସଫଳ ଭାବରେ ବର୍ଷେ ହେଲା ଚାଲିଛି। ତାପରେ ଏଇଟା ନିର୍ଣ୍ଣୟ ହେଲା ଯେ ୟାକୁ ଏଇ ସର୍ଭିସେସ୍କେ ଏକ୍ସଟେଣ୍ଡ କରିବା। ତ ବର୍ତ୍ତମାନ ପବ୍ଲିକ୍ ପ୍ଲେସ୍ରେ ଆମର ଯେଇଟା ଷ୍ଟଡି ହେଲା ଯେ ବହୁତ ସମୟ ସିଟିଜନ୍ସ ଯେତେବେଳେ ଚୋରି ହେଉଛି ଜାଣିପାରୁନାହାନ୍ତି ଯେ କେଉଁ ଜୁରିସଡିକ୍ସନରେ ସେ ଅଛନ୍ତି। ତ ସେଥିପାଇଁ ଗୋଟେ ଥାନା, ଦୁଇ ଥାନା ସେମାନେ ଭଟକୁଛନ୍ତି, ସେଇଟାରେ ପ୍ରୋବ୍ଲେମ୍ ତାକୁ ହେଉଛି। ବହୁତ ସମୟ ସପୋଜ୍ କରନ୍ତୁ ଆପଣ ବସ୍ରେ ଯାଉଛନ୍ତି, ଆପଣ ଓହ୍ଲେଇଲା ବେଳେ ଦେଖୁଛନ୍ତି ଆପଣଙ୍କର ଜିନିଷ ନାହିଁ, ତ କେଉଁଠି କେଉଁ ଥାନାକୁ ଯିବେ? ତ ଏଇଟା ହାରାସମେଣ୍ଟ ସବୁକେ ନ ହଉ, ସେଥିପାଇଁ ଏଇଟା କରାହେଇଛି। ସିମ୍ପଲ୍ ଭାବରେ ଲୋକ ଆପଣ ଇଣ୍ଟରନେଟ୍ରେ ଯାଇକି ସିଟିଜେନ୍ ପୋର୍ଟାଲକୁ ଲଗ୍ଇନ୍ କରିକେ ଭର୍ଚୁଆଲ୍ ପୁଲିସ୍ ଷ୍ଟେସନ୍ ସେଥିରେ ଆଇକନ୍ ଆସିବ, ତାପରେ FIR lodge କରିପାରିବେ। ଆମର ଓଡ଼ିଶା ସରକାର ତରଫରୁ ଓଡ଼ିଶା ୱାନ୍ ପୋର୍ଟାଲ ଲଞ୍ଚ କରାହେଇଛି। ଓଡ଼ିଶା ୱାନ୍ ପୋର୍ଟାଲରେ ହୋମ୍ ଡିପାର୍ଟମେଣ୍ଟ ସର୍ଭିସେଜ୍ ଭିତରେ ଏଇଟା ଆସୁଛି। ସେଇ ଓଡ଼ିଶା ୱାନ୍ ପୋର୍ଟାଲ ଥ୍ରୁରେ ବି ଆପଣ ଯାଇକି ଏଇଟା ଲଞ୍ଚ କରିପାରିବେ। ଆମର ଗୋଟେ ଆପ୍ ଅଛି, ସହାୟତା ଆପ୍। ସହାୟତା ଆପ୍ରେ ବର୍ତ୍ତମାନ ଆମର ଏଇଟା ସର୍ଭିସ୍ ଆଡ଼୍ କରା ହେଇନାହିଁ, କାହିଁକି ଆପ୍ ଟିକେ ମେଣ୍ଟେନାନ୍ସର ଅଛି। ବହୁତ ଶୀଘ୍ର ଆମେ ସେ ଆପ୍ ଅଲରେଡ଼ି କାମ କରୁଛି, ଗୁଡ଼ା ସର୍ଭିସେସ୍ ସେଥିରେ ଦିଆହେଉଛି। ଏଇଟା ସର୍ଭିସ୍କେ ବି ବହୁତ ଶୀଘ୍ର ଆମେ ସେଥିରେ
ଜଣେ ଲୋକ ସାର୍, କେମିତି ଜଣଙ୍କର ପଞ୍ଜୀକୃତ ହୋଇଥିବାର ଆବଶ୍ୟକତା ରହୁଛି ନା ପଞ୍ଜୀକୃତ ନ ହୋଇଥିଲେ ବି କେମିତି ସେଇଟା ଏଫଆଇଆର୍ଟା ଲଞ୍ଚ କେମିତି କରିବ ସାର୍?
ଆପଣ ସିଟିଜେନ୍ ପୋର୍ଟାଲରେ ଯେତେବେଳେ ଲଗ୍ଇନ୍ କରିବେ, ସେତେବେଳେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ସେଇ ଯେ ଦୁଇ ତିନିଟା ଫିଲ୍ଡ ଫିଲ୍ଅପ୍ କଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ, ତାପରେ ଆପଣ FIR କରିପାରିବେ।
ସାର୍, ଆଉ ଗୋଟେ କଥା ଯେ ବର୍ତ୍ତମାନ ସ୍ଥିତିରେ ଲୋକ ପାଖରେ ତ ଜଣଙ୍କର ମୋବାଇଲ ସ୍ନାଚିଂ ହେଲା, ସେ ତା ପାଖରେ ଆଉ ମୋବାଇଲ ନଥିବ, ତାହେଲେ କେମିତି ସେ ସେଇଟା ଏଫଆଇଆର୍ କରିବ ସାର୍?
ସେ କୌଣସି ତାଙ୍କର ଯେ ପାଖାପାଖି ସାଇବର କ୍ୟାଫେ ଥିଲେ ସେଇଥିରେ ଯାଇକି କରିପାରିବେ।
ତ ଲାଗୁଛି କି ସାର୍, ଏଇଟା ଗୋଟେ ପବ୍ଲିକ୍ ପାଇଁ ଗୋଟେ ହେଲ୍ପଫୁଲ୍ ହେଇପାରିବ?
ନିଶ୍ଚିତ ରୂପ ସହ। ସବୁଠୁ ବଡ଼ ହେଉଛି ଯେ ଆପଣଙ୍କ କୌଣସି କ୍ରାଇମ୍ରେ ଗୋଟେ ପ୍ରପର୍ ରେଜିଷ୍ଟ୍ରେସନ୍ ହେବା କଥା। ତା ବହୁତ ସମୟ ତାଙ୍କର ଇନ୍ସୁରାନ୍ସ ରହୁଛି, ସେ ଇନ୍ସୁରାନ୍ସ FIR ହେଲେ ହିଁ ପାଇବେ। ତାପରେ ସେ ବହୁତ ସମୟ ଯଦି ଆପଣଙ୍କ ଡିଲେ ବହୁତ ହେଇଗଲା, ତାହେଲେ କ୍ରାଇମ୍ର ଡିଟେକ୍ସନ୍ ବି ହେଇପାରୁନି। ତ ପୁଲିସ ବିଭାଗରେ ବି ଆମକୁ ଜଲ୍ଦି ସୂଚନା ମିଳିବା ଦରକାର। ତ ସିଟିଜେନ୍କେ ବି ସାହାଯ୍ୟ କରିବ, ଆମକୁ ବି ସାହାଯ୍ୟ
ସେ ଲୋକମାନଙ୍କର ମଧ୍ୟରେ ଗୋଟେ ଧାରଣା ଯାହା ରହିଛି କି ଯେ ଲୋକମାନେ ଆଉ ଟିକେ କ୍ଲାରିଟି ଜାଣିବା ପାଇଁ ଚାହୁଁଛନ୍ତି, ପ୍ରକୃତରେ ଇ ଏଫଆଇଆର୍ଟା କେଉଁ କେଉଁର ଅଫେନ୍ସ ହେଲେ ଏଇଟାକୁ ଏଫଆଇଆର୍ କରାଯିବ, ସେଇଟା ଟିକେ କ୍ଲାରିଟିରେ।
ପ୍ରଥମ ତ ଜିନିଷ ଏଇଟା ପବ୍ଲିକ୍ ପ୍ଲେସ୍ ହେବା କଥା। କାହା ଘରେ ଚୋରି ହେଲେ ସେଇଟାରେ ଏଇ କେସ୍ରେ ଆସୁନି, ସେଇଟା ଆପଣ ଥାନାରେ ଯାଇକି ଜୁରିସଡିକ୍ସନ୍ କ୍ଲିୟର ଅଛି, ଯାଇକି ଦେବେ। ପବ୍ଲିକ୍ ପ୍ଲେସ୍ ଯେମିତି ମାର୍କେଟ ହେଲା, ହୋଟେଲ ହେଲା, ଆପଣ ଘର ସବୁ ବାହାରେ ଜାଣିଛନ୍ତି, ଆପଣ ଏକ୍ଜାକ୍ଟଲି ଜାଣିନାହାନ୍ତି କେଉଁଠି ଥାନା ଅଛି, ସେଇ ନେଇକି ଅସୁବିଧା ହେଉଥିଲା। ତ ମୁଭିଂ ବସେଜ୍ ହେଲା, ତ ଏଇଟା ଯେ ଯାହାକୁ ଆମେ ପବ୍ଲିକ୍ ପ୍ଲେସ୍ର ଡେଫିନେସନ୍, ବେସିକାଲି ଆପଣଙ୍କ ରେଜିଡେନ୍ସିଆଲ ପ୍ରେମିସେସ୍ ଯଦି ଆପଣ ବାହାର ଅଛନ୍ତି, ଏଇଟାକୁ ଦେଖାଗଲେ ଯେ ଯେଠି ଏନି ପବ୍ଲିକ୍, କେହି ଜନସାଧାରଣ ବ୍ୟକ୍ତି ଯେ ଜାଗାରେ ଯାଇପାରିବ, ରେଷ୍ଟ୍ରିକ୍ଟେଡ୍ ଏଣ୍ଟ୍ରି ନଥିବ, ସେଇଟା ଜାଗା ପବ୍ଲିକ୍ ପ୍ଲେସ୍ରେ ଆସୁଛି।
ସାର୍, କେବଳ ମୋବାଇଲ ସ୍ନାଚିଂ ଆଉ ଲାପଟପ୍ ଗୋଲ୍ଡ ଚେନ୍ ବି
ସବୁ ଅଛି, ସବୁ ପ୍ରକାରର ଚୋରି ଯାହା କିଛି ହେଇଥିବ, ସେଇଟା କଭର ଏଇଥିରେ ଆସିଯିବ।
ଆଉ ଗୋଟେ ସାର୍, ଯେଉଁ ସହାୟତା ଆପ୍ କଥା କହୁଥିଲେ, ତ ବର୍ତ୍ତମାନ ତାର ଷ୍ଟାଟସ୍ କ'ଣ ରହୁଛି, ସେଇଟା କେମିତି ଲୋକଙ୍କୁ ସାହାଯ୍ୟ କରୁଛି?
ସହାୟତା ଆପ୍ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରରେ ଯାଇକି ବା ଯଦି ଆପଣଙ୍କର ଆଣ୍ଡ୍ରଏଡ଼୍ iOS app ଅଛି, ତ ସେଇଟାରେ iOS ଆପ୍ରେ ଯାଇକି ଆପଣ ସହାୟତା ଆପ୍ ଡାଉନଲୋଡ଼୍ କରିପାରିବେ। ଆଉ ପ୍ରାୟ ଯେତେ ସର୍ଭିସେଜ୍ ଆପଣ ଦେଖିବେ, ସବୁ ସର୍ଭିସେସ୍ ସେଥିରେ ଅଛି। ଭର୍ଚୁଆଲ୍ ପୁଲିସ୍ ଷ୍ଟେସନ୍ ବି ଅଛି। ଭର୍ଚୁଆଲ୍ ପୁଲିସ୍ ଷ୍ଟେସନରେ ଆମର ଯେ ଓଲ୍ଡ କେସ୍ ରେଜିଷ୍ଟ୍ରି ହେଉଥିଲା ମୋବାଇଲ ଟୁ ହ୍ୱିଲର ଚୋରିର, ସେଇଟା କଭର ହେଉଥିଲା। ବର୍ତ୍ତମାନ ଏଇଟା ଯେ ନୂଆ ଯେ ଅଛି, ଯେହେତୁ ମେଣ୍ଟେନାନ୍ସରେ ଅଛି, ସେ ସବୁକେ ଅପଗ୍ରେଡ଼ କରାହେଉଛି, ସେଥିପାଇଁ ଏଇଟା ଆମେ ଆଡ଼୍ କରିପାରିନୁହୁଁ ତ, ଲେକିନ୍ ସେଇଟାକୁ ବି ବହୁତ ଶୀଘ୍ର ଆଡ଼୍ କରିଦେବୁ। ତାହେଲେ ସହାୟତା ଆପ୍ ଡାଉନଲୋଡ୍ କଲେ ଆପଣ ଆପଣଙ୍କର ମୋବାଇଲ ଥ୍ରୁରେ ବି ଏଫଆଇଆର୍ କରିପାରିବେ।
ଯେଉଁ ସିସିଟିଏନ୍ଏସ୍ ପ୍ରୋଜେକ୍ଟଟା ଗୋଟେ ପରିକଳ୍ପନା କରାଯାଇଥିଲା, ତ ବର୍ତ୍ତମାନ ସେଥିରେ ଓଡ଼ିଶାରେ ଏଇଟା ତାର କନେକ୍ଟିଭିଟି କେମିତି ରହିଛି ଆଉ ଏଇଟା କେତେ ପୋଲିସ ପାଇଁ ମଧ୍ୟ ଗୋଟେ ଭଲ ଏଇଟା ମାନେ ସହଜ ହେଉଛି ତଦନ୍ତ ପାଇଁ?
ଆମର ପ୍ରାୟ ସବୁ ଥାନା, ସବୁ ଇନଷ୍ଟିଟ୍ୟୁସନ୍ସ ସିସିଟିଏନ୍ଏସ୍ରେ କଭର୍ଡ଼ ହେଇଗଲାନି और କନେକ୍ଟିଭିଟିର ଆମର କିଛି ସମସ୍ୟା ନାହିଁ। और ପ୍ରାୟ 4000 से ऊपर ପୁଲିସ ପଦାଧିକାରୀ ଏଇଟାକୁ ବ୍ୟବହାର କରୁଛନ୍ତି ଇନଭେଷ୍ଟିଗେସନରେ।
ତ ନିହାତି ଭାବରେ ଯାହାକି ଯେଉଁ ସିସିଟିଏନ୍ଏସ୍ ଅଣ୍ଡର ପ୍ରୋଜେକ୍ଟରେ ରହିଛି ଯେ EFIR, ଲୋକମାନେ କେମିତି ତାଙ୍କର କୌଣସି ପ୍ରକାର ଅଫେନ୍ସ ହୁଏ ବା ଚୋରି ହୁଏ, ସ୍ନାଚିଂ ହୁଏ, କେବଳ ଏଗୁଡ଼ିକୁ ହିଁ ସେମାନେ ପବ୍ଲିକ୍ ପ୍ଲେସ୍ରେ ଯାହା ବି କିଛି ଘଟଣା ଘଟୁଛି ତାକୁ ନେଇକରି ଏଇ EFIR ମାଧ୍ୟମରେ ସେମାନଙ୍କର ଏଫଆଇଆର୍ ଲଞ୍ଚ କରିପାରିବେ। ତ ସବୁଠାରୁ ବଡ଼ କଥା ଲାଗି 5T under ଏଇଟା ଇନିସିଏଟିଭ୍ରେ ଗୋଟେ ନୂଆ ପଦକ୍ଷେପ ନିଆଯାଇଛି, କିଭଳି ଭାବରେ ଲୋକଙ୍କୁ ଭଲ ଯେଉଁ ପିପୁଲ୍ ଫ୍ରେଣ୍ଡଲି ପୋଲିସିଂ ସେବା ଦିଆଯାଇପାରିବ, ଏ ଗୋଟେ ପ୍ରକାର ଗୋଟେ ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।